ହ୍ୟୁମାନ ସାଗର ଦୁଇଟି ଗୀତ ଗାଇଛନ୍ତି। ଟିକେ ହାଲକା ଝଡ଼ି ଯାଇଥିଲେ, କିନ୍ତୁ ବହୁତ ଭଲ ଥିଲେ। କିନ୍ତୁ ସେ ଆଜି ନାହିଁ, ସେଟା ଟିକେ ମନର ଦୁଃଖ ଲାଗୁଛି। ପ୍ରଥମ କଥା, ସିନେମା ଆଜି ମୋର ଟ୍ରେଲର ଆଉ ଅଡ଼ିଓ ରିଲିଜ୍ ହେଉଛି। ସିନେମାକୁ ନେଇକି ତ ବହୁତ କିଛି ଆଶା ଅଛି। ସିନେମା ସମସ୍ତଙ୍କ ମାନେ ସାମ୍ନାକୁ ଆସନ୍ତୁ, ସମସ୍ତେ ଦେଖନ୍ତୁ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଶା କରୁଛି ସିନେମାଟି ସମସ୍ତ ମନକୁ ଛୁଇଁବ ଏବଂ ଭଲ ଲାଗିବ ବୋଲି। ମହାକାଳ ଆକ୍ଚୁଆଲି କ୍ୟାରେକ୍ଟର ଶିବଙ୍କର ଇନ୍ସପିରେସନ୍ ନେଇକି ମହାକାଳ ଦେଇଛୁ। ଗୋଟେ ଦୁର୍ଲଭ କୌଶଲ ଭଳି ଜଣେ ଲୋକ ପିଲା ଥିଲେ, ସେ କି ସମାଜରେ କିଛି ଖରାପ ଲୋକକୁ ସାବାଡ଼ କରିବା ପାଇଁ ଗୋଟେ କ୍ୟାରେକ୍ଟର ସେ ହେଇଥିଲେ। ତ ସେ ଆମେ କ'ଣ ଏଇଥିରେ ବି ସେଇ ଜିନିଷ ଅଛି। ଲୋକମାନଙ୍କୁ ଯିଏ ଖରାପ ମାନେ ଶୋଷଣ କରୁଛି, ତା ଏଗନେଷ୍ଟରେ ମହାକାଳ ଛିଡ଼ା ହେଉଛି। ସମୟକ୍ରମେ ସେ ଚେଞ୍ଜ ହେଇ ଗୋଟେ ଭଲ କାମ କରୁଛନ୍ତି, ସମାଜରେ କାହାକୁ ଅସୁବିଧା ନ ହେଉ। ସେ ଚାହୁଁଥିଲା ଗୋଟେ ପବ୍ଲିସିଟି ପାଇବା ପାଇଁ। ପବ୍ଲିସିଟି ଇନ୍ the sense କ'ଣ, ମାର୍କେଟରେ ନାଁ ହେବ। ସେ କେଉଁ ରାସ୍ତାରେ ଯିବ ସେ ଜାଣିନଥିଲା। ସେ ଦେଖୁଥିଲା କେଉଁ ରାସ୍ତାରେ ତାକୁ ନେମ୍ ଫେମ୍ ମିଳିବ। ତ ସେଇଟାକୁ ଆଗକୁ ଯାଇକି ସେ
ହିରୋଇନ୍ ସାଙ୍ଗରେ ଆପଣ କେମିତି କେମିଷ୍ଟ୍ରି ଅଛି ହିରୋଇନ୍ ସାଙ୍ଗରେ?
ହଁ, ହିରୋଇନ୍ ବହୁତ ଭଲ ଆକ୍ଟିଂ କରିଛି। ପ୍ରଥମ ଥର କରିଛି, କିନ୍ତୁ ବହୁତ ଭଲ ଆକ୍ଟିଂ କରିଛି। ବହୁତ ଭଲ କେମିଷ୍ଟ୍ରି। ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ ହିରୋଇନ୍ର ଆକ୍ଟିଂ। ଆଉ ବହୁତ ବଡ଼ ଡାନ୍ସର ବି ସେ। ଗୁଡ଼୍ ଲୁକିଂ ତ ଅଛି, ବହୁତ ଭଲ ଡାନ୍ସର ବି।
ହ୍ୟୁମାନ ସାଗର ଏଥିରେ ଆପଣଙ୍କର କ'ଣ ଗୋଟେ ଗୀତ ଗାଇଛନ୍ତି?
ହ୍ୟୁମାନ ସାଗର ଦୁଇଟି ଗୀତ ଗାଇଛନ୍ତି। ଆଉ ଯେହେତୁ ତାଙ୍କର ତ ଭଏସ୍କୁ ଆମେ ବହୁତ ମିସ୍ କରୁଛୁ, ଯେହେତୁ ସେ ଆମ ଗହଳରେ ଏବେ ନାହାନ୍ତି, ବଟ୍ ତାଙ୍କ ଆଶୀର୍ବାଦ ଆମ ଉପରେ ଥାଉ।
ହ୍ୟୁମାନ ସାଗର ଯେତେ ଗୀତ ଗାଇଲେ ଆପଣ ଥିଲେ ସେଟ୍ରେ ଥିଲେ, ଗୀତ ତାଙ୍କ ସାଙ୍ଗରେ ଦେଖା?
ହଁ, ସେତେବେଳେ ତ ବହୁତ ଭଲ ଥିଲେ। ଟିକେ ହାଲକା ଝଡ଼ି ଯାଇଥିଲେ, କିନ୍ତୁ ବହୁତ ଭଲ ଥିଲେ। ସେତେ ବି ଅସୁସ୍ଥ ଜଣାପଡ଼ୁନଥିଲେ।
କେବେ ଗୀତ ରେକର୍ଡ଼ିଂ ହେଇଥିଲା?
ବର୍ଷେ ହେଇଯିବ।
ବର୍ଷେ ହେଲା। ସେତେବେଳେ ହ୍ୟୁମାନଙ୍କ କଣ୍ଡିସନ ଠିକ୍ ଥିଲା?
ଝଡ଼ି ଯାଇଥିଲେ ଅଳ୍ପ। ସେ କହୁଥାଏ, ମୁଁ ଟିକେ ଡାଇଟିଂ କରୁଛି ଭାଇ, ଟିକେ କମିଯାଇଛି।
ଆଚ୍ଛା, ଗୀତ ଦେଖି କ'ଣ କହିଥିବେ ନିଶ୍ଚୟ ଆପଣଙ୍କ ଏମିତି ଗୋଟେ ଅଲଗା ଟାଇପ୍ର ଗୀତ ଗୋଟେ।
ସିଏ ତାଙ୍କୁ ବହୁତ ଭଲ ଲାଗିଥିଲା, ଭାଇ ଗୀତଟି ବହୁତ ମାର୍କେଟ ନେବ। ଗୁଡଲି ରଥ ମାନେ ଗୁଡଲି ଭାଇ ଯେଉଁ ଗୀତଟା କରିଛନ୍ତି, କହିଲା ଏ ରୋମାଣ୍ଟିକ୍ ଗୀତଟା ବହୁତ ନାଁ ନେବ। ଆଉ କିନ୍ତୁ ଆଜି ନାଁ କ'ଣ ନେବ କ'ଣ ନାହିଁ ଜାଣିନି, କିନ୍ତୁ ସିଏ ଦେଖିବା ପାଇଁ ଆଜି ସିଏ ନାହିଁ। ନିଜକୁ ବହୁତ ଦୁଃଖ ଲାଗୁଛି। ସେ ଯେଉଁ ଗୋଟେ ଇନ୍ସପିରେସନ୍ ଦିଅନ୍ତି, ନାହିଁ ଭାଇ ଏ ଗୀତଟା ମାର୍କେଟକୁ ପୁରା ଛୁଇଁବ, କିନ୍ତୁ ସିଏ ଆଜି ନାହିଁ, ସେଟା ଟିକେ ମନର ଦୁଃଖ ଲାଗୁଛି।
ତାହେଲେ ଏଇଟା ଆମେ କହିପାରିବା ହ୍ୟୁମାନ ଭାଇଙ୍କ ଶେଷ ଫିଲ୍ମ ଗୀତ?
ନାଇଁ, ସେ ତ ସେଟା ତ ତାପରେ ବି ବହୁତ ସିନେମା ସେ ଗାଇଥିବେ, ସେମିତି ତ ମୁଁ ତ ଜାଣିନି। ତାଙ୍କର ତ ଦିନକୁ ବହୁତ ସିନେମାରେ ସେ ଗୀତ।
ଅର୍ପିତାଙ୍କ ଗୀତ ଏଥିରେ ଅଛି?
ଅର୍ପିତା ଗୀତ ନାହିଁ, ଅର୍ପିତାର ନାହିଁ। ଲିପ୍ସା, ହ୍ୟୁମାନ ସହିତ ଲିପ୍ସା ଆଉ ଲିପ୍ସା ମହାପାତ୍ର ଆଉ ଲୋପାମୁଦ୍ରା ଦୁଇଟା ଗୀତ ଅଛି ତାଙ୍କର।
କ'ଣ କହିବେ ତାଙ୍କ ପ୍ରକୃତରେ ବହୁତ ଦୁଃଖ ଖବର, କାରଣ ସେ ଏମିତି ଗୋଟେ ସିଙ୍ଗର ଥିଲେ, ମାନେ ବମ୍ବେରୁ ସିଙ୍ଗର ଆସୁଥିଲେ ଗୀତ ଗାଇବା ପାଇଁ, ତାଙ୍କୁ ବନ୍ଦ କରିଦେଇଥିଲେ ହ୍ୟୁମାନ ସାଗର, ମାନେ ଗୋଟେ ଟ୍ରେଣ୍ଡ କରିଦେଲେ।
ନାଇଁ, ସିଏ କାହାକୁ ବନ୍ଦ କରିନାହାନ୍ତି। ଲୋକଙ୍କର ଭଲ ପାଇବା ଯାହା ପ୍ରତି ଥିବ ସେ ଯିବେ। ସେ କାହାକୁ କାହିଁକି ବନ୍ଦ କରିବାକୁ ଯିବେ? ଲୋକଙ୍କର ଡିମାଣ୍ଡ ଥିଲା ଯେ ସେ ଗୀତ ଗାଉ। ଯେମିତି ମୋର ଡିମାଣ୍ଡ ଥିଲା ଯେ ମୋର ସିନେମାରେ ଗୋଟେ ଗୀତ ହ୍ୟୁମାନ ଗାଆନ୍ତାନି। ଆମ ସମସ୍ତଙ୍କର ଇଚ୍ଛା ଥାଏ, ଯିଏ ବି ହିରୋ ଆସେ ହ୍ୟୁମାନର ଗୋଟେ ଗୀତ ଦରକାର ଥିଲା। ତ ସେଥିପାଇଁ ମୋତେ ଲାଗେ ତ ବୋଧେ ଆମ ହିରୋଠୁ ବେଶୀ ଡିମାଣ୍ଡ ଥିଲା ହ୍ୟୁମାନ। ତ ହ୍ୟୁମାନର ଆମେ ମୋତେ ତ ଲାଗେ ସେ ଗୋଟେ ମାଧ୍ୟମ, ଆମକୁ ଆଗେଇକି ନେବାର ଗୋଟେ ମାଧ୍ୟମ ଥିଲା। କାରଣ ହ୍ୟୁମାନର ଗୀତ ଏତେ ଲୋକଙ୍କୁ ଭଲ ପାଉଥିଲା, ଏତେ ଲୋକଙ୍କର ମନ ଛୁଆଁ ଥିଲା, ତ ସମସ୍ତଙ୍କ ହୃଦୟରେ ସେ ଥିଲେ। ତ ଆମେ ବି ତାଙ୍କ ଦ୍ୱାରା ଗୋଟେ ଭାବୁଥିଲୁ ଯେ ଆଗକୁ କିଛି ଯିବ, ହ୍ୟୁମାନ ଯଦି ଆମ ଗୀତଟେ ଗାଇବେ, ଆମେ ଗୋଟେ ଆଗକୁ ଦୁଇ ପାଦ ହୁଏତ ଆଗେଇ ନେଇଯିବୁ। ତ ସେଇ ଭାବିଥିଲୁ ଆମେ ଆଜ୍ଞା। ସେଠି ଆମ ଓଡ଼ିଶାରେ ସେ କ୍ଷତିଟା ଆକ୍ଚୁଆଲି ଓଡ଼ିଶାରେ ବହୁତ ବଡ଼ କ୍ଷତି ହେଇଛି। ଏତେ ବଡ଼ ଗୋଟେ ଲିଜେଣ୍ଡ ସିଙ୍ଗର ଆମକୁ ଛାଡ଼ି ଚାଲିଗଲେ, ବହୁତ କମ୍ ବୟସରେ ବି ଚାଲିଗଲେ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ସେ ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ, ତାଙ୍କ ଆତ୍ମାକୁ ଶାନ୍ତିରେ ରଖନ୍ତୁ। ଏବେ ଯେଉଁ ତାଙ୍କ ବିରୁଦ୍ଧରେ ଏପଟ ସେପଟ କିଏ କହୁଛନ୍ତି ନ କୁହନ୍ତୁ। ବହୁତ ଭଲ ମଣିଷଟି ଥିଲେ।
ତଥାପି ତାଙ୍କ ମା କ'ଣ ମିଛ କହୁଥିବେ? ତାଙ୍କ ମା ଯେଉଁ ଆଲିଗେସନ୍ ଆଣୁଛନ୍ତି,
ସେ ବିଷୟରେ ଆକ୍ଚୁଆଲି ତାଙ୍କ ପରିବାର ଭିତରେ ମୁଁ ଏତେ ଜଡ଼ିତ ନାହିଁ ଯେ ତା ବିଷୟରେ କିଛି ଆଇଡ଼ିଆ ନାହିଁ ମୋର। କିନ୍ତୁ ହ୍ୟୁମାନ ସାଗର
କିନ୍ତୁ ତଦନ୍ତ ହେବା ଦରକାର ନାହିଁ ଯଦି ବା କିଛି ହେଇଥିବ?
ସେଇଟା ତଦନ୍ତ ହେବା ତ ଦରକାର। ଯଦି କିଛି ତା ପାଇଁ ଅନ୍ୟାୟ ହେଇଥିବ ତ ତଦନ୍ତ ହେବା ତ ନିହାତି ଦରକାର। କିନ୍ତୁ ଅଲଗା କିଛି
ଆପଣ ମିସ୍ କରୁଛନ୍ତି କାରଣ ଏଇ ମୁହୂର୍ତ୍ତରେ ହ୍ୟୁମାନ ଥାନ୍ତେ ପାଖରେ।
ବହୁତ ମିସ୍, ବହୁତ ନିଶ୍ଚିତ ନା। ସିଏ ଥିଲେ ମାହୋଲଟା ଚେଞ୍ଜ ହେଇଥାନ୍ତା। ତ ସେଇଟା ତ ଆମକୁ ବହୁତ ମାନେ ଖାଲି ଖାଲି ଲାଗୁଛି ସେ ନାହିଁ ବୋଲି। ଆଜି ସେ ଆସିଥିଲେ ହୁଏତ ଗହଳିଟା ତିନି ଗୁଣା ହେଇଥାନ୍ତା। ତ ତାର କ୍ରେଜ୍, ତାର ଇଏଟା ବହୁତ ଆମକୁ ମିସ୍ କରୁଛି। ଆଉ ଓଡ଼ିଶାବାସୀ ତାଙ୍କୁ ମିସ୍ କରୁଛି। ଖାଲି ମୁଁ ମିସ୍ କରୁନି, ଓଡ଼ିଶାବାସୀ ତାଙ୍କୁ ଝୁରୁଛନ୍ତି। ବହୁତ ଭଲ ପାଇବା ଲୋକ ତାଙ୍କ ମନ ଦୁଃଖରେ ଏବେ ବି ଅଛନ୍ତି ଯେ ହ୍ୟୁମାନ ଆଉ ନାହାନ୍ତି। କେହି ବିଶ୍ୱାସ କରିପାରୁନାହାନ୍ତି ଯେ ହ୍ୟୁମାନ ଆମ ସାଙ୍ଗେ ନାହାନ୍ତି। ସେଇଟା ଟିକେ ଦୁଃଖ ଲାଗୁଛି। ଆଉ